ଭୁଲ ନାହିଁ ତ ଭୟ କାହିଁକି? ଅଭିଯୋଗ ଆଧାରରେ ଅନେକଙ୍କ ମିଡିଆ ଟ୍ରାଏଲ ନେଇଛ। ଅଭିଯୋଗ ଆଧାରରେ ଚଢ଼ାଉରେ ଅସୁବିଧା କେଉଁଠି? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବାର ଭୟ ଘାରିଛି କି? କର୍ମଚାରୀଙ୍କ ନାଁରେ ଋଣ ଠକେଇ ପାଇଁ ସୌମ୍ୟଙ୍କ ସଂସ୍ଥା ଉପରେ ଇଓଡବ୍ଲ୍ୟୁ ରେଡ୍କୁ ନେଇ ଏବେ ନାନାଦି ଚର୍ଚ୍ଚା। କିଏ ଏହି ରେଡ୍କୁ ଯୁକ୍ତିଯୁକ୍ତ କହୁଛି ତ କିଏ ଏହାକୁ ରାଜନୈତିକ ଅଭିସନ୍ଧି ରଖି କରାଯାଉଛି ବୋଲି ମତବ୍ୟକ୍ତ କରୁଛି। କିନ୍ତୁ ଏହି ରେଡ୍କୁ ନେଇ ସୌମ୍ୟଙ୍କ ମିଡିଆ ସଂସ୍ଥା ରକ୍ତ ଚାଉଳ ଚୋବାଉଥିବା କୁହାଯାଉଛି। ଇଓଡବ୍ଲ୍ୟୁ ରେଡ୍ କରି ଗଣମାଧ୍ୟମର କଣ୍ଠରୋଧ କରାଯାଉଥିବା କହୁଛି ସୌମ୍ୟଙ୍କ ସଂସ୍ଥା। ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବାରୁ ଏହି ରେଡ୍ ହୋଇଥିବା କହୁଛନ୍ତି ବିରୋଧୀ ଦଳର କିଛି ନେତା ଓ ବ୍ୟକ୍ତିବିଶେଷ। ସବୁଠୁ ବଡ଼ କଥା ହେଲା, ଏହି ରେଡ୍କୁ ନେଇ ସୌମ୍ୟଙ୍କ ସଂସ୍ଥା ଏତେ ଛାନିଆ ଓ ଭୟଭୀତ କାହିଁକି? ରେଡ୍ରେ କାହାକୁ ମାରପିଟ ତ ହେଉନି, କେବଳ କିଛି ତଥ୍ୟର ସତ୍ୟତା ପରଖାଯାଉଛି। ସେଥିରେ ସୌମ୍ୟଙ୍କ ସଂସ୍ଥା ଓ ତାଙ୍କ ଝିଅ ଏତେ ବିବ୍ରତ କାହିଁକି? ଯଦି ସଂସ୍ଥା ପକ୍ଷରୁ କୌଣସି ଭୁଲ ହୋଇନି, ତେବେ ଏତେ ଭୟ କାହିଁକି? କର୍ମଚାରୀଙ୍କ ନାଁରେ ଜାଲିଆତି କରି ଋଣ ନିଆଯାଇଛି କି ନାହିଁ, ତାହା ଜାଣିବାକୁ ଚାହୁଁଛି ଇଓଡବ୍ଲ୍ୟୁ। ଚଢ଼ାଉ ପରେ କିଛି ତଥ୍ୟ ସାମ୍ନାକୁ ମଧ୍ୟ ଆସିଛି। ଯାହା ବି ତଥ୍ୟ ଆସିଛି, ତାହା ଆସିଥିବା ଅଭିଯୋଗ ସହିତ ଅନେକାଂଶରେ ମେଳ ମଧ୍ୟ ଖାଉଛି। ତେବେ କିଛି ସତ ସାମ୍ନାକୁ ଆସିବା ପରେ ସୌମ୍ୟଙ୍କ ସଂସ୍ଥା ଏତେ ଅସହିଷ୍ଣୁ କାହିଁକି ହୋଇପଡ଼ିଛି? ଇଓଡବ୍ଲ୍ୟୁ ତ ସୌମ୍ୟଙ୍କ ସଂସ୍ଥାର କୌଣସି ଖବର ପ୍ରସାରଣରେ ମୁଣ୍ଡ ଖେଳାଉନି, ତାହେଲେ ଗଣମାଧ୍ୟମର କଣ୍ଠରୋଧ ହେଲା କେମିତି? ଋଣ ଜାଲିଆତି ଭଳି ଆର୍ଥିକ ଅପରାଧ ଅଭିଯୋଗର ଇଓଡବ୍ଲ୍ୟୁ ଯାଞ୍ଚ କରିବନି ତ କରିବ କିଏ? ଋଣ ଠକେଇ ସହ ଗଣମାଧ୍ୟମର କଣ୍ଠରୋଧର ସମ୍ପର୍କ କ'ଣ ଅଛି? ଲୋକଙ୍କୁ ଏ ବାବଦରେ ସ୍ପଷ୍ଟୀକରଣ ଦେବା ପରିବର୍ତ୍ତେ ଇଓଡବ୍ଲ୍ୟୁ ଚଢ଼ାଉକୁ ରାଜନୈତିକ ରୂପ ଦେବାକୁ ସୌମ୍ୟଙ୍କ ସଂସ୍ଥା ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ଯଦି ସୌମ୍ୟଙ୍କ ସଂସ୍ଥା ନାଁରେ ପୁରୁଣା କର୍ମଚାରୀ ଆଣୁଥିବା ଅଭିଯୋଗ ମିଛ, ତେବେ ଇଓଡବ୍ଲ୍ୟୁ ଚଢ଼ାଉ ପରେ ଏତେ ପ୍ରତିକ୍ରିୟାଶୀଳ କାହିଁକି ହେଉଛି ସୌମ୍ୟଙ୍କ ମିଡିଆ? ମିଳିଥିବା ସୂଚନା ମୁତାବକ, ଇଓଡବ୍ଲ୍ୟୁ ଚଢ଼ାଉ କରି ଯଦି ସବୁ ସତ ସାମ୍ନାକୁ ଆଣେ, ତେବେ ସମ୍ପାଦକ ଭାବେ ସୌମ୍ୟଙ୍କର ଥିବା ଭାବମୂର୍ତ୍ତି ଭୟଙ୍କର ଭାବେ ପ୍ରଭାବିତ ହେବ। କାରଣ ଏହି ଋଣ ଜାଲିଆତି ପରିମାଣ 100 କୋଟିରୁ ଅଧିକ ଟଙ୍କାର ହୋଇଥିବା ଚର୍ଚ୍ଚା ହେଉଛି। ତେଣୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଇଓଡବ୍ଲ୍ୟୁ ଚଢ଼ାଉରେ ଯଦି ସୌମ୍ୟଙ୍କ ସଂସ୍ଥାର ଆଉ କିଛି ସିକ୍ରେଟ ସାମ୍ନାକୁ ଆସିଯାଏ, ତେବେ କଥା ସରିଲା। ଯେଉଁଥିପାଇଁ ସୌମ୍ୟଙ୍କ ସଂସ୍ଥା ଏବେ ଇଓଡବ୍ଲ୍ୟୁ ଚଢ଼ାଉକୁ ସହଜରେ ହଜମ କରିପାରୁନଥିବା ଶୁଣିବାକୁ ମିଳୁଛି।